ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି, ଯାହାକି ଏହାରି ମଧ୍ୟରେ ଭାରତୀୟ ରେଳ ପୁଣି ଥରେ ନୂତନ ଟ୍ରେନ୍ ଆରମ୍ଭ କରିବାକୁ ଚିନ୍ତା କରୁଛି, ଯାହାକି ଆଗାମୀ କିଛି ଦିନ ମଧ୍ୟରେ ରେଳ 100ଟି ଟ୍ରେନ୍ ଆରମ୍ଭ କରିବ, ଯାହାକି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏନେଇ ସିଇଓ ସୁନୀତ ଶର୍ମା କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆଗକୁ ଆଗାମୀ 4ରୁ 5 ଦିନ ମଧ୍ୟରେ 100ଟି ଟ୍ରେନ୍ ପୁନଃ ଆରମ୍ଭ କରିବାକୁ ବିଚାର ବିମର୍ଶ ଚାଲିଛି, ଯାହାକି ଯାତ୍ରୀମାନଙ୍କ ଆବଶ୍ୟକତା ଅନୁଯାୟୀ ଏବଂ ରାଜ୍ୟଗୁଡ଼ିକର ଅନୁମତି ଉପରେ ଟ୍ରେନ୍ ସେବା ବୃଦ୍ଧି କରାଯିବ, ଯାହାକି ମେ ଏବଂ ଜୁନ୍ ମାସରେ ଆମେ ଅନେକ ଟ୍ରେନ୍ ଆରମ୍ଭ କରୁଛୁ। ଏଥିରେ କେନ୍ଦ୍ରୀୟ ରେଳବାଇର 197ଟି ଟ୍ରେନ୍, ପଶ୍ଚିମ ରେଳବାଇରେ 154ଟି ଟ୍ରେନ୍ ଏବଂ ଉତ୍ତର ରେଲୱେରେ 138ଟି ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ମହାମାରୀ ଟିକା ନେଇ ନୂଆ ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ୟାକ୍ସିନ୍ ନେଇ ନୂଆ ନୂତନ ଘୋଷଣା କରିବା ପରେ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଫଳରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ମଧ୍ୟରେ କାହାକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ ତାହା ରାଜ୍ୟ ନିର୍ଣ୍ଣୟ କରିବ, ଯାହାକି ରାଜ୍ୟର ଲୋକ ସଂଖ୍ୟା, ରୋଗ ରୋଗୀ ଅନୁପାତ ଏବଂ ଟିକାକରଣ ଦେଖି ଟିକା ବଣ୍ଟନ କରାଯିବ। ଯେଉଁ ରାଜ୍ୟ ଅଧିକ ଟିକା ଅପଚୟ କରିବାକୁ ତାହାକୁ କମ୍ ଟିକା ଦିଆଯିବ ଏବଂ ରାଜ୍ୟମାନଙ୍କୁ କେଉଁ ଦିନ କେତେ ଟିକା ଦେବେ ତାହା କେନ୍ଦ୍ର ଆଗୁଆ ଜଣାଇବ ଏବଂ ତା ସହିତ ରାଜ୍ୟମାନେ ମଧ୍ୟ ନିଜ ନିଜ ଜିଲ୍ଲାକୁ ଆଗକୁ ଜଣାଇଦେବେ ଏବଂ ଟିକା ଉତ୍ପାଦନମାନେ ଘରୋଇ ହସ୍ପିଟାଲକୁ ସିଧାସଳଖ ଟିକା ଦେଇପାରିବେ, ଯାହାକି ମାସିକ ଉତ୍ପାଦନ ସର୍ବାଧିକ 25% ପର୍ଯ୍ୟନ୍ତ ଟିକା ହସ୍ପିଟାଲକୁ ଦେବେ, ଯାହାକି ଟିକା କମ୍ପାନୀ ଧାର୍ଯ୍ୟ ଦର 150 ଟଙ୍କା ସର୍ଭିସ୍ ଚାର୍ଜ ଘରୋଇ ହସ୍ପିଟାଲ ନେବେ। ନମ୍ବର 3, ପୁଣି 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ପରିଚାଳନା ପାଇଁ ବିଏମ୍ସିକୁ ଆଉ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ, ଯାହାକି ପୂର୍ବରୁ ରାଜଧାନୀରେ ମହାମାରୀ ମୁକାବିଲା ପାଇଁ 77 କୋଟି ଟଙ୍କା ଦିଆଯାଇଛି ଏବଂ ଭୁବନେଶ୍ୱରରେ ରାଜ୍ୟରେ ସର୍ବାଧିକ ମହାମାରୀ ହସ୍ପିଟାଲ ରହିଛି। ଏଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ, ଯାହାକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମହାମାରୀ ରୋଗୀ ଭୁବନେଶ୍ୱରରେ ଚିକିତ୍ସା ପାଇଁ ଆସିଥାନ୍ତି। ତେଣୁ ଭୁବନେଶ୍ୱରରେ ଆବଶ୍ୟକତା ଅନୁସାରେ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଆସିଲା ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସର୍ବବୃହତ ସରକାରୀ bank State Bank of India SBI ତାର ଏଟିଏମ୍ ଟଙ୍କା ଉଠାଣ, ଶାଖାକୁ ଟଙ୍କା ଉଠାଣ ଏବଂ ଚେକବୁକ୍କୁ ନେଇ କିଛି ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ, ଶାଖାରୁ ଟଙ୍କା ଉଠାଣ ଏବଂ ଚେକବୁକ୍ ବାବଦକୁ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଏହି ନିୟମ ସେଭିଂ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ତେବେ ଅନ୍ୟ ଅର୍ଥରେ କହିବାକୁ ଗଲେ ବର୍ତ୍ତମାନ ଗ୍ରାହକମାନଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ଏବଂ ଏକ ନୂଆ ଚେକବୁକ୍ କରିବା ପାଇଁ କିମ୍ବା ପାଇବା ପାଇଁ ଏକ ଦେୟ ଦେବାକୁ ପଡ଼ିବ। ଏହି ନିୟମ ଆସନ୍ତା ଜୁଲାଇ ମାସରୁ ଲାଗୁ ହେବ ବୋଲି ସୂଚନା ମିଳିଛି, ଯାହାକି ବରିଷ୍ଠ ନାଗରିକମାନେ ଚେକବୁକ୍ ଉପରେ ନୂଆ ସର୍ଭିସ୍ ଟ୍ୟାକ୍ସ ଦେୟକୁ ମୁକ୍ତ ହେବେ। ନମ୍ବର 5, ଏହି ରାଜ୍ୟରେ ଜୁନ୍ 14 ଯାଏଁ ବଢ଼ିଲା ଲକଡାଉନ୍। ମହାମାରୀ ସଂକ୍ରମିତ ଦୃଷ୍ଟିକୁ ଦେଖି ଝାଡ଼ଖଣ୍ଡ ସରକାର ପୁଣି ଥରେ ଲକଡାଉନକୁ ବୃଦ୍ଧି କରିଛନ୍ତି। ଏହି ଅବଧିକୁ ଜୁନ୍ 14 ଯାଏଁ ବୃଦ୍ଧି କରାଯାଇଛି, ଯାହାକି ଜୁନ୍ 14 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ରହିବ ଏହି ରାଜ୍ୟ। ଏବଂ ତା ସହିତ ଶନିବାର ଅପରାହ୍ନ 5ଟାରୁ ସୋମବାର ସକାଳ 6ଟା ଯାଏଁ ଏହି ଲକଡାଉନ୍ ଜାରି ରହିବ। ତେବେ ଶନିବାର ଅପରାହ୍ନ 5ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ହେବ। ଏହାରି ଭିତରେ ଜରୁରୀ ସେବାକୁ ଅନୁମତି ଦିଆଯିବ। ତା ସହିତ ଜାମସେଦପୁର ବ୍ୟତୀତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ଦୋକାନ ଖୋଲିବାର ସମୟ 2ଟା ବୃଦ୍ଧି କରାଯାଇଛି। ନମ୍ବର 6, ମହାମାରୀ ଟିକାର ସର୍ବାଧିକ ଦର ସ୍ଥିର କଲେ ସରକାର। ଘରୋଇ ଡାକ୍ତରଖାନା ପାଇଁ ମହାମାରୀ ଟିକାର ସର୍ବାଧିକ ଦର ସ୍ଥିର ହୋଇଛି। ତେବେ କୋଭିସିଲ୍ଡ 780 ଟଙ୍କା, କୋଭାକ୍ସିନ୍ 1410 ଟଙ୍କା, ସ୍ପୁଟନିକ୍ ଭି ଟିକା 1145 ଟଙ୍କା ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ନମ୍ବର 7, ଓଡ଼ିଶାରୁ ହଟିବ ତାଲାବନ୍ଦ, 12ଟି ଜିଲ୍ଲା ଅନଲକ୍ ହେବା ନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରରେ ସଂକ୍ରମଣ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାମାରୀ ସ୍ଥିତି ସମୀକ୍ଷା ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ବିଷୟରେ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଜଣାପଡ଼ିଛି। ଯାହାକି ରାଜ୍ୟର 12ଟି ଜିଲ୍ଲାରେ ଏବେ ସଂକ୍ରମଣ ହ୍ରାସ 5% ତଳେ ରହିଛି। ତେଣୁ ଏହି ଅଞ୍ଚଳଗୁଡ଼ିକରେ କଟକଣା କୋହଳ କରାଯାଇପାରେ। ଯାହାକି ରାଜ୍ୟରେ ମହାମାରୀ ପଜିଟିଭ୍ ସଂଖ୍ୟା କମୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ରାଜ୍ୟରେ ମହାମାରୀ ସ୍ଥିତି ସୁଧୁରିବ ବୋଲି କହିଛନ୍ତି। ନମ୍ବର 8, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶରେ ଗୋଟିଏ ଦିନ ଥମିବା ପରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଯାହାକି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଆଜି 19 ପଇସା ବୃଦ୍ଧି ପାଇଛି। ଯାହାପରେ ରାଜଧାନୀ ଦିଲ୍ଲୀରେ ଏବେ ଲିଟର ପେଟ୍ରୋଲ ମୂଲ୍ୟ ଯଥାକ୍ରମେ 95 ଟଙ୍କା 56 ପଇସା ବୃଦ୍ଧି ପାଇଛି। ସେହିପରି ଏପର୍ଯ୍ୟନ୍ତ ସର୍ବାଧିକ ଅଟେ। ଏହି ସମୟରେ ଡିଜେଲ ଲିଟର ପିଛା ମୂଲ୍ୟ ହେଉଛି 86 ଟଙ୍କା 47 ପଇସା। ଯାହାକି ଚଳିତ ବର୍ଷ ମେ 4 ପରେ ପେଟ୍ରୋଲ ଓ ଡିଜେଲ ଦର 22 ଥର ମହଙ୍ଗା ହୋଇଛି। ତେବେ ପେଟ୍ରୋଲ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଏକ ଐତିହାସିକ ସ୍ତରରେ ପହଞ୍ଚିଛି। ଯାହାକି ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଲଦାଖରେ ସମେତ 6ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଛି। ନମ୍ବର 9, ଆସନ୍ତା 14 ଯାଏଁ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ। ଏନେଇ ମଙ୍ଗଳବାର ଦିନ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ମହାରାଷ୍ଟ୍ର ଆଲିବାଗ ପୁଣେ ସ୍ଥିତ ସ୍ଥାନରେ ପହଞ୍ଚିଛି ଏବଂ ସେହିପରି ଦକ୍ଷିଣ ପୂର୍ବ ଭାରତରେ ଏହା ଆନ୍ଧ୍ରପ୍ରଦେଶର କିଛି ସ୍ଥାନ ଅଞ୍ଚଳ ଯେପରିକି ହରିକୋଟାରେ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ କେତେକ ଅଞ୍ଚଳକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାକି ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ରାଜ୍ୟରେ ପୁଣି କମିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ସଂକ୍ରମିତ ସଂଖ୍ୟା। ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 6019 ଜଣ ଆକ୍ରାନ୍ତ ହୋଇଛନ୍ତି। ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3397 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସମ୍ପର୍କରୁ 2622 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 11, ପୁଣି ବଢ଼ିଲା ସୁନାର ଦର। ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କା ବଢ଼ି 47,680 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,680 ଟଙ୍କା ହୋଇଥିବା ଜଣାପଡ଼ିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଏବଂ 50,070 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,680 ଟଙ୍କା ଥିବାବେଳେ 48,000 24 କ୍ୟାରେଟ୍ 48,680 ଟଙ୍କା ରେକର୍ଡ଼ କରାଯାଇଛି। ଏବଂ ସେହିପରି ନୂଆଦିଲ୍ଲୀରେ ଯଥାକ୍ରମେ ଏବେ 48,050 ଟଙ୍କା ଏବଂ 52,420 ଟଙ୍କା ରହିଛି। ନମ୍ବର 12, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଭିତରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ସମସ୍ତଙ୍କୁ ପ୍ରଭାବିତ କରିଛି ମହାମାରୀ। ଯାହାକି ଭୂତାଣୁ ପ୍ରକୋପ ଯୋଗୁଁ ବିଭିନ୍ନ ରାଜ୍ୟରେ ସରକାରମାନେ ତାଲାବନ୍ଦ କିମ୍ବା ଲକଡାଉନ୍ ଜାରି କରିଛନ୍ତି। ତେବେ ଭୂତାଣୁ ପ୍ରକୋପ ଏବଂ ହ୍ରାସ ହେବା ସହ ଲୋକ ଧୀରେ ଧୀରେ ଆଶ୍ୱସ୍ତି ହେଲେଣି। ଏଥିରେ କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏକ ଆଶ୍ୱସ୍ତି ଖବର ଆସିଛି, ଯେଉଁଥିରେ ସରକାର ଆଗାମୀ ଜୁଲାଇ ମାସରେ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଏବଂ କର୍ମଚାରୀଙ୍କ ବେତନ, ମହଙ୍ଗା ଭତ୍ତା ବୃଦ୍ଧି ସହ ଅନ୍ୟ ଆଲାଉନ୍ସ ମଧ୍ୟ ବଢ଼ିବ, ଯାହାର ସିଧାସଳଖ କର୍ମଚାରୀ ପାଇବେ। ଏହାଛଡ଼ା କର୍ମଚାରୀ ସେମାନଙ୍କର ଭବିଷ୍ୟତ ନୀତି ଏବଂ ଗ୍ରାଚୁଇଟି ମଧ୍ୟରେ ଲାଭବାନ ହେବେ। ତେବେ ସରକାର କର୍ମଚାରୀଙ୍କର ଲାଗି କେତେ ପ୍ରତିଶତ ଭତ୍ତା ବୃଦ୍ଧି କରିବେ ତାର ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 13, ଓଡ଼ିଶାରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଦୈନିକ ମହାମାରୀ ମୃତ୍ୟୁ ସଂଖ୍ୟା 40ରୁ ତଳକୁ ଖସୁନି, ଯାହାକି ସଂକ୍ରମିତ ଥମୁଥିବା ବେଳେ ମୃତ୍ୟୁ ସଂଖ୍ୟାକୁ ବ୍ରେକ୍ ଲାଗୁନି। ଯାହାକି 24 ଘଣ୍ଟାରେ ପୁଣି 43 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ ଏବଂ ଚିକିତ୍ସାଧୀନ ଅବସ୍ଥାରେ 18ଟି ଜିଲ୍ଲାରୁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ମୃତ୍ୟୁବରଣ ହୋଇଛି। ଏବଂ ସେହିପରି ଅନୁଗୁଳ, କଟକ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ବରଗଡ଼, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଗଞ୍ଜାମ, ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 14, ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସହିତ ମୌସୁମୀ ପ୍ରଭାବ ସଂଯୁକ୍ତ ହୋଇ ଅଧିକ ସଂଗଠିତ ହେବା ସହିତ ରାଜ୍ୟରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସ୍ଥିତି ମଜବୁତ ରହିଛି। ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶାରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି ବୋଲି ବୁଧବାର ଦିନ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପୂର୍ବ କେନ୍ଦ୍ର ଏବଂ ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ଜୁନ୍ 11 ଯାଏଁ ବଙ୍ଗୋପସାଗରର ଉତ୍ତର ଉପକୂଳ ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 15। ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2021-22 ବର୍ଷା ଋତୁ ପାଇଁ ସମସ୍ତ ବାଧ୍ୟତାମୂଳକ ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ MSP ବୃଦ୍ଧିକୁ ଅନୁମୋଦନ କରିଛି, ଯାହାକି ଋତୁ 2021-22 ପାଇଁ ଖରିଫ ଫସଲର MSP ବୃଦ୍ଧି କରି ଉତ୍ପାଦକମାନଙ୍କୁ ସେମାନଙ୍କର ଉତ୍ପାଦନ ପାଇଁ ଦରମା ନିଶ୍ଚିତ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ପୂର୍ବବର୍ଷ ତୁଳନାରେ MSPରେ ସର୍ବାଧିକ ସମ୍ପୂର୍ଣ୍ଣ ବୃଦ୍ଧି ସେସମ କ୍ୱିଣ୍ଟାଲ ପିଛା 452 ଟଙ୍କା ଏବଂ ପରେ ତୁର ଏବଂ ଉରାଟ ପ୍ରତ୍ୟେକ କ୍ୱିଣ୍ଟାଲ ପିଛା 300 ଟଙ୍କା ପାଇଁ ସୁପାରିଶ କରାଯାଇଛି, ଯାହାକି ଗ୍ରାଉଣ୍ଡ ନାଟ୍ ଏବଂ ନିଟ୍ସିଟ୍ କ୍ଷେତ୍ରରେ ଗତ ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 275 ଟଙ୍କା ଏବଂ କ୍ୱିଣ୍ଟାଲ ପିଛା 235 ଟଙ୍କା ବୃଦ୍ଧି ଘଟିଛି। ନମ୍ବର 16। ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହସ୍ତଶନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ନମ୍ବର 17। ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ 15,000 ଟଙ୍କାର ଆର୍ଥିକ ସହାୟତା। ଆନ୍ଧ୍ରପ୍ରଦେଶ ସରକାର ମହାମାରୀ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ସକାଶେ ନୂଆ ଯୋଜନା ଆଣିଛନ୍ତି, ଯାହାକି ଏହି ଯୋଜନା ଅଧୀନରେ ମହାମାରୀ ରୋଗୀ କେହି ପ୍ରାଣ ହରାଇଲେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାର 15,000 ଟଙ୍କା ସହାୟତା ପ୍ରଦାନ କରିବେ। ତା ସହିତ ସୁସ୍ଥ ହୋଇସାରିଥିବା ମହାମାରୀ ରୋଗୀଙ୍କୁ କିମ୍ବା ରୋଗୀମାନଙ୍କୁ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରିବା ସକାଶେ ମଧ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ତେବେ ଏହା ଯୋଗୁଁ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ସରକାର 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇଦେବେ ଏବଂ ଆନ୍ଧ୍ରରେ ଏବେ 37,000 ମହାମାରୀ ରୋଗୀ ପ୍ଲାଜମା ଦାନ କରିବାକୁ ଯୋଗ୍ୟ ହୋଇଛନ୍ତି ବୋଲି ସରକାର କହିଛନ୍ତି। ନମ୍ବର 18। କେନ୍ଦ୍ରର ଏହି ଯୋଜନାରେ ଆପଣ ସାମିଲ ହେଲେ ଆପଣଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସିକ ପାଇପାରିବେ 5000 ଟଙ୍କା। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 18 ବର୍ଷ ରହିଛି ଏବଂ ଆପଣ କୌଣସି ଭବିଷ୍ୟତ ନୀତି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନାରେ ଆପଣ ଲାଭବାନ ହୋଇପାରିବେ ଏବଂ ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ଆପଣଙ୍କୁ ମିଳିପାରିବ। ତେବେ ସେହି ଯୋଜନା ହେଲା ଅଟଳ ପେନ୍ସନ୍ ଯୋଜନା, ଯାହାକି ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ ଏବଂ ଏହି ଯୋଜନାର ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ।